ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଦ୍ୱିତୀୟ ବିଶ୍ୱଯୁଦ୍ଧର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରୁଷ ଓ ଜର୍ମାନୀ ପୁଣି ମୁହାଁମୁହିଁ ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଜର୍ମାନ ଗସ୍ତ ବେଳେ ପ୍ରତିରକ୍ଷା ଓ ଆର୍ଥିକ ସହାୟତାର ପ୍ରତିଶ୍ରୁତି ବର୍ଷା କରିଛନ୍ତି ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମେର୍ଜ। ରୁଷ ଆକ୍ରମଣର ଜବାବ ଦେବାକୁ ଜର୍ମାନୀଠାରୁ ଟାରସ୍ ମିସାଇଲ୍ ଆଣିବାକୁ ଜେଲେନ୍ସ୍କିଙ୍କ ପ୍ରସ୍ତାବକୁ ମାନି ନେଇଛି ଜର୍ମାନୀ। ଜର୍ମାନ ଓ ସ୍ୱିଡେନ ଦ୍ୱାରା ନିର୍ମିତ ଲଙ୍ଗ ରେଞ୍ଜ ଟାରସ୍ ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା 500 କିଲୋମିଟର ରହିଛି, ଯାହା ରୁଷର ଚିନ୍ତା ବଢ଼ାଇଛି। ଏପର୍ଯ୍ୟନ୍ତ ରୁଷ ୟୁକ୍ରେନ ଯୁଦ୍ଧ ଡ୍ରୋନ୍ ଓ ସର୍ଟ ରେଞ୍ଜ ମିସାଇଲ୍ ଷ୍ଟ୍ରାଇକ୍ରେ ସୀମିତ ଥିଲା। ତେବେ ଟାରସ୍ ମିସାଇଲ୍ ପାଇଁ ଜର୍ମାନୀର ଅନୁମତି ଫଳରେ ୟୁକ୍ରେନ ବି ଲଙ୍ଗ ରେଞ୍ଜ ଷ୍ଟ୍ରାଇକ୍ କରିପାରିବ। ଏହା ସହିତ ୟୁକ୍ରେନକୁ ଲିଓପୋଲ୍ଡ ଟ୍ୟାଙ୍କ ଦେବାକୁ ମଧ୍ୟ ଜର୍ମାନୀ ରାଜି ହୋଇଛି। ପୂର୍ବରୁ ୟୁକ୍ରେନର ଲଙ୍ଗ ରେଞ୍ଜ ମିସାଇଲ୍ ବ୍ୟବହାର ଉପରେ ଜର୍ମାନୀ ପ୍ରତିବନ୍ଧକ ଜାରି କରିଥିଲା। ହେଲେ ଜର୍ମାନୀରେ ନୂଆ ସରକାର ଆସିବା ମାତ୍ରେ ୟୁକ୍ରେନକୁ ବିପୁଳ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଜର୍ମାନ ଗସ୍ତ ବେଳେ ପ୍ରାୟ 5 ବିଲିୟନ ପ୍ରତିରକ୍ଷା ସହାୟତା ଯୋଗାଇ ଦେବାକୁ ରାଜିନାମା ହୋଇଛି। ରୁଷ ବିରୋଧରେ ଆମେରିକା ଓ ବ୍ରିଟେନ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କଟକଣା ଥିବାରୁ ଜର୍ମାନୀର ସମର୍ଥନ ୟୁକ୍ରେନର ମନୋବଳ ବୃଦ୍ଧି କରିଛି। ସେପଟେ ଜର୍ମାନୀର ଏହି ଘୋଷଣା ରୁଷର ଚିନ୍ତା ବଢ଼ାଇ ଦେଇଛି। ୟୁକ୍ରେନକୁ ନାଟୋରେ ସାମିଲ କରିବା ଓ ଜର୍ମାନୀର ପ୍ରତିରକ୍ଷା ସହାୟତା ଘୋଷଣା ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଶାନ୍ତି ପ୍ରକ୍ରିୟାକୁ ବ୍ୟାହତ କରିବ। ୟୁକ୍ରେନକୁ ସମର୍ଥନ କରି ଜର୍ମାନୀ ରୁଷ ୟୁକ୍ରେନ ଯୁଦ୍ଧରେ ସାମିଲ ହେଉଛି। ଯଦି ରୁଷ ଉପରେ ୟୁକ୍ରେନ ଗୋଟିଏ ବି ଟାରସ୍ ମିସାଇଲ ମାଡ଼ କରେ, ତେବେ ଏହାର ଫଳ ବର୍ଲିନକୁ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଜର୍ମାନୀର ଏଣ୍ଟ୍ରି ବର୍ତ୍ତମାନ ହୋଇଛି ରୁଷ ୟୁକ୍ରେନ ଯୁଦ୍ଧ ଭିତରେ। ଯେଭଳି ଭାବରେ ୟୁକ୍ରେନକୁ ଜର୍ମାନୀ ସାମରିକ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛି, ଲଙ୍ଗ ରେଞ୍ଜ ମିସାଇଲ ମଧ୍ୟ ଦେବ, କୋଉଠି ନା କୋଉଠି ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଆଗକୁ ଆହୁରି ଭୟାବହ ହେବାକୁ ଯାଉଛି କହିପାରିବା, ପ୍ରଫେସର ବେହେରା?
ନାଇଁ, ଜର୍ମାନର ଏଣ୍ଟ୍ରି ଏବେ ନୁହେଁ, ବହୁତ ଆଗରୁ ହେଲାଣି। ଟ୍ରମ୍ପ ଆସିଲା ପରେ ୟୁରୋପିଆନ ୟୁନିୟନକୁ, ସରି, ଗୋଟେ ସେକେଣ୍ଡ।
ନିହାତି ଭାବରେ ଯେମିତି ଆପଣ ପ୍ରଫେସର ବେହେରା କହିଲେ, ଇଏ ଯେଉଁ ସ୍ଥିତି ବର୍ତ୍ତମାନ, ଇଏ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଆମେ ଯାଉଛେ ବୋଲି କହିପାରିବା କି? କାରଣ ଯେଭଳି ସ୍ଥିତି ବର୍ତ୍ତମାନ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ପରିସ୍ଥିତି, ତା ଭିତରେ ଜର୍ମାନୀର ଏଣ୍ଟ୍ରି ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରୁଷ ଏବଂ ଜର୍ମାନୀ ପୁଣି ମୁହାଁମୁହିଁ ହେବା, ଇଏ ଆଗକୁ କିଭଳି ସ୍ଥିତି ବିଗିଡ଼ିପାରେ ତାର ସଂକେତ ବୋଲି ଆମେ କହିପାରିବା କି? କାରଣ ଯେଭଳି ଲଙ୍ଗ ରେଞ୍ଜ ମିସାଇଲ କଥା କୁହନ୍ତୁ, ଲିଓପୋଲ୍ଡ ଟ୍ୟାଙ୍କ କଥା କୁହନ୍ତୁ, ଜର୍ମାନୀ ଏସବୁ ୟୁକ୍ରେନକୁ ଦେବ, ସାମରିକ ଆର୍ଥିକ ସହାୟତାର ପ୍ରତିଶ୍ରୁତି ବର୍ଷା କରିଛନ୍ତି ଜର୍ମାନ ଚାନ୍ସେଲର ଏବଂ ଟାରସ୍ ମିସାଇଲ ଆଣିବାକୁ ଜେଲେନ୍ସ୍କିଙ୍କ ପ୍ରସ୍ତାବକୁ ଜର୍ମାନୀ ମାନି ନେଇଛି। ତେଣୁ ଇଏ ଯେଉଁ ସ୍ଥିତି ବର୍ତ୍ତମାନ, ପ୍ରଫେସର ବେହେରା, ଇଏ ଆଗକୁ ବିଗିଡ଼ିପାରେ, ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା ବଢୁଛି ବୋଲି କହିପାରିବା, ପ୍ରଫେସର ବେହେରା?
ନାଇଁ, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ନାହିଁ ଏକ୍ଜାକ୍ଟଲି, କିନ୍ତୁ ଜର୍ମାନ ୟୁରୋପିଆନ ୟୁନିୟନ, ବିଶେଷ କରିକି ୟୁରୋପୀୟ ରାଷ୍ଟ୍ର ଜର୍ମାନ, ଇଂଲଣ୍ଡ, ଫ୍ରାନ୍ସ, ଏମାନେ ଗୋଟେ ୟୁକ୍ରେନକୁ ନିୟନ୍ତ୍ରଣ ଭିତରେ ରଖିବାକୁ ଚାହୁଁଛନ୍ତି, ଆମେରିକାକୁ ପୁରେଇ ଦେବାକୁ ଚାହୁଁନାହାନ୍ତି। ଟ୍ରମ୍ପ ଆସିଲା ପରେ ସେ ଯୋଉ ପୁରା ଏକୁଟିଆ ଏକତରଫା ଭାବରେ ନେଇଯିବାକୁ ଚାହିଁଲେ ଏବଂ କ୍ରିଟିକାଲ ମିନେରାଲ ଡିଲ୍, ମୂଲ୍ୟବାନ ଖଣିଜ ଦ୍ରବ୍ୟକୁ ନେଇଯିବାକୁ ଚାହିଁଲେ, ତାକୁ ୟୁରୋପିଆନ ୟୁନିୟନ ବିରୋଧ କଲା। ଏବଂ ବର୍ତ୍ତମାନ ଯେତେବେଳେ ଯୁଦ୍ଧର ଅବସାନ ପାଇଁ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଆଜି ରଷିଆ କହିଦେଇଛି ଯେ କୋଉଠି ହବ, କେତେବେଳେ ହବ, କୋଉ ଡେଟ୍ରେ ହବ, ସେ ସମ୍ପର୍କରେ ୟୁକ୍ରେନ ମତ ଦଉ, ଆମେ ଡାଇରେକ୍ଟଲି ଆଲୋଚନା କରିବୁ। ସେଥିରେ ଟ୍ରମ୍ପ ମଧ୍ୟ କହିଦେଇଛନ୍ତି ସେ ଜେଲେନ୍ସ୍କି ପୁତିନକି ଭେଟିବାକୁ ଚାହୁଁଛନ୍ତି। ତ ଆମେରିକା ଚାହୁଁଛି, ରୁଷ ମଧ୍ୟ ଚାହୁଁଛି ୟୁରୋପୀୟ ରାଷ୍ଟ୍ରମାନେ ଏଥିରେ ପ୍ରବେଶ ନ କରନ୍ତୁ, ସେମାନେ ସାଇଡ ଲାଇନ ହେଇଯାଆନ୍ତୁ। ୟୁକ୍ରେନ ଚାହୁଁଛି, ୟୁରୋପିଆନ ରାଷ୍ଟ୍ର ଚାହୁଁଛନ୍ତି ମିଶିକି ସେମାନେ ଲଢେଇ କରିବେ। ତେଣୁ ରଷିଆର ଯୋଉ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ, ତାକୁ ଆକ୍ରମଣ କରିବା ପାଇଁ ଟାଉରସ୍ ମିସାଇଲ ଯୋଉଟା ଜର୍ମାନର, ତାର କ୍ଷମତା ହଉଛି 500 କିଲୋମିଟର ଭେଦି କରିପାରିବେ। ତାର ତ 500 କିଲୋମିଟର ୟୁକ୍ରେନ ରାଜଧାନୀରୁ ଯଦି ଫାୟାରିଂ କରାଯାଏ, ତା ରେଞ୍ଜରେ ମସ୍କୋ ଆସିଯିବ ଏବଂ ଅଲଗା ଯୋଉ ଗୁରୁତ୍ୱପୂର୍ଣ୍ଣ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ, ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ ଏସବୁ ଆସିବ। ତ ଏଇଟା ଗୋଟେ ପ୍ରେସର ଟାକ୍ଟିକ୍ସ ରଷିଆ ଉପରେ ଜର୍ମାନ ଚାହୁଁଛି। ତ ଜର୍ମାନ ଆମେରିକାକୁ ବିରୋଧ କରିବା ସହିତ ୟୁରୋପିଆନ ୟୁନିୟନର ବର୍ତ୍ତମାନ ଭଏସ ହେଇଛି।
ତେଣୁ ଇଏ ଯଦି ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିବାର ଉଦ୍ଦେଶ୍ୟ ହେଉଛି ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ନ ଘଟେଇବା। ତେଣୁ ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ନ ଘଟେଇଲେ ସମସ୍ତେ ନିଜ ନିଜ ରାଜନୈତିକ ରୁଟି ସେକୁଛନ୍ତି। ୟୁରୋପିଆନ ୟୁନିୟନ ଚାହୁଁଛି, ୟୁରୋପୀୟ ରାଷ୍ଟ୍ରମାନେ ଚାହୁଁଛନ୍ତି ୟୁକ୍ରେନ ତାଙ୍କ ନିୟନ୍ତ୍ରଣରେ ରହୁ। ଆମେରିକା ଚାହୁଁଛି ୟୁକ୍ରେନର ମୂଲ୍ୟବାନ ଖଣିଜ ଦ୍ରବ୍ୟ ଏବଂ ସିଭିଲ ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ, ଯୋଉଟା ବେସାମରିକ ପରମାଣବିକ କାରଖାନା, ତାକୁ ନବ। ଏବଂ ରଷିଆ ଚାହୁଁଛି ଯେତିକି ଅଞ୍ଚଳ 2 ବର୍ଷ ଭିତରେ, 3 ବର୍ଷ ଭିତରେ ଦଖଲ କରିଛି, ପ୍ରାୟ 22ରୁ 24 ଭାଗ, ସେ ଅଞ୍ଚଳ ଗୁଡ଼ିକ ତା ଦଖଲରେ ରହିବ। ୟାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଛି। ଜେଲେନ୍ସ୍କି ଚାହୁଁଛନ୍ତି ଯେ ଆମେରିକା ୟାକୁ ନ ନଉ ଆମର ମୂଲ୍ୟବାନ ଖଣିଜ ଦ୍ରବ୍ୟ, କାରଣ ତାଙ୍କର ରାଜନୀତି ସେଠି ଖତମ ହେଇଯିବ, ସେ ଇଲେକ୍ସନରେ ହାରିବେ ଏବଂ ସିଏ ୟୁକ୍ରେନ ବାସୀଙ୍କର ବିରୋଧୀ ହେଇଯିବେ। ଏପଟରେ ସିଏ ସାହାଯ୍ୟ ଲୋଡୁଛନ୍ତି ୟୁରୋପୀୟ ରାଷ୍ଟ୍ରମାନଙ୍କର। ଏଥିରେ ନେତୃତ୍ୱ ନେଇକି ଜର୍ମାନ ବର୍ତ୍ତମାନ ସାମରିକ ସାହାଯ୍ୟ ଯୋଗାଇବାକୁ ପ୍ରସ୍ତୁତ ଅଛି। ଆଗରୁ ଯୋଉ ରେଷ୍ଟ୍ରିକ୍ସନ ଥିଲା, ଲଙ୍ଗ ରେଞ୍ଜ ମିଜାଇଲ ସେମାନେ ଦେବେ ନାହିଁ ବା ଯଦି ଦେବେ ତାକୁ ରୁଷିଆ ବିରୁଦ୍ଧରେ ବ୍ୟବହାର କରିହେବ ନାହିଁ, ଇଏ ସର୍ତ୍ତଟାକୁ ଉଠେଇ ଦେଇଛି ଜର୍ମାନ ଏବଂ ଇଂଲଣ୍ଡ। ତା ଅର୍ଥ ଜର୍ମାନ ଇଂଲଣ୍ଡର ଯୋଉ ଦୂରଗାମୀ ଅସ୍ତ୍ର ସେ ଯଦି ପ୍ରୟୋଗ କରିବ ୟୁକ୍ରେନ, ଆଉ ଯୁଦ୍ଧ ଅବସାନ ହବାର ସମ୍ଭାବନା ହିଁ ରହିବନି। ଏଥିରେ ୟୁକ୍ରେନ ସାମରିକ ଭାବରେ କ୍ଷତିଗ୍ରସ୍ତ ହେବ, ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ, କାରଣ ଯୁଦ୍ଧାସ୍ତ୍ର ତୁଳନାରେ ରୁଷିଆ ବହୁତ ଆଗରେ ୟୁକ୍ରେନ ଠାରୁ। ଇଏ ଏଠୁ ନେଇକି ଧାର ୟୁଜ କରିବ, ତାର କିଛି ଇଫେକ୍ଟ ବା ଫଳପ୍ରଦ ବିଶେଷ ହବ ନାହିଁ, ୟୁକ୍ରେନ ଧ୍ୱଂସ ହବ। ୟାର ସାରମର୍ମ ହେଲା ଏଇଆ। ତେଣୁ ଆମେରିକା ତା ସ୍ୱାର୍ଥରେ, ୟୁରୋପିଆନ ୟୁନିୟନ ତା ସ୍ୱାର୍ଥରେ, ରଷିଆ ତା ସ୍ୱାର୍ଥରେ, ଏଥିରେ ଟୁଇଷ୍ଟ ହେଇଯାଉଛି ୟୁକ୍ରେନ। ଏବଂ ଜେଲେନ୍ସ୍କି ଯଦି ତୁରନ୍ତ ଆଲୋଚନାକୁ ନ ଆସିବେ, ତାହେଲେ ଏଇଟା ନିଶ୍ଚିତ ଭାବରେ ତାଙ୍କ ପାଇଁ, ୟୁକ୍ରେନ ବାସୀଙ୍କ ପାଇଁ ଏବଂ ୟୁକ୍ରେନର ଯୋଉ ମୂଲ୍ୟବାନ ସମ୍ପତ୍ତି ଅଛି ତା ପାଇଁ ଅନେକ ପରିମାଣରେ କ୍ଷତିକାରକ ହବ। ତେଣୁ ୟୁକ୍ରେନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଉଚିତ, ନିଜ ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ରଷିଆ ସହିତ ଡାଇରେକ୍ଟ ଆଲୋଚନା କରିବା ଉଚିତ।
ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।